ଥରିଲା କାବୁଲ। ଆଉ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ବିଶ୍ୱରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଏହି ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଯେଉଁ କାବୁଲ ଏୟାରପୋର୍ଟ ରହିଛି, ତାର ନିକଟରେ ହିଁ ଏହି ବିସ୍ଫୋରଣ, ଦୁଇଟି ସିରିଜ ବିସ୍ଫୋରଣ ହୋଇଛି। ଗୋଟିଏ ହେଇଛି ଆବେ ଗେଟ୍ ନିକଟରେ, ଆଉ ଗୋଟିଏ ହେଉଛି ବରୁଣ ହୋଟେଲ ନିକଟରେ। କିନ୍ତୁ ଯଦି ଆବେ ଗେଟ୍ କଥା ଦେଖିବା, ଏହା ମଧ୍ୟ ଆଉ ଗୋଟିଏ ପ୍ରମୁଖ ଦ୍ୱାର ରହିଛି। ଏଠି ଲୋକମାନେ ମଧ୍ୟ କାଗଜପତ୍ର ଯାଞ୍ଚ କରାଉଥିଲେ। ବିଭିନ୍ନ ଦେଶର ନାଗରିକଙ୍କୁ ଏୟାରଲିଫ୍ଟ କରାଯାଉଛି। ଗୋଟେ ଜନଗହଳିପୂର୍ଣ୍ଣ ଯେମିତି ରହିଛି, ଆମେ ଆପଣଙ୍କୁ ଲଗାତାର କାବୁଲ ଏୟାରପୋର୍ଟର ଚିତ୍ର ବି ଦେଖାଉଛୁ। ହଜାର ହଜାର ସଂଖ୍ୟାରେ ଲୋକ ଏଠି ରହିଛନ୍ତି ଯେ କିଭଳି ସେମାନେ ଦେଶ ପାର କରିଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସାରା ବିଶ୍ୱରେ ଏ ଘଟଣାକୁ ନେଇ ତ ପ୍ରତିକ୍ରିୟା ପ୍ରକାଶ ପାଉଛି। କିନ୍ତୁ ଆମେରିକା ମଧ୍ୟ କହିଛି ଯେ ଏଥିରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। କିନ୍ତୁ ତାଲିବାନ କହିଛି ମାତ୍ର 13 ଜଣଙ୍କର ଏଥିରେ ଜୀବନ ଯାଇଛି, ଯେଉଁଥିରେ କି କିଛି ପିଲା ମଧ୍ୟ ରହିଛନ୍ତି। ତେବେ ଅନେକ ଆମେରିକୀୟ ଆହତ ହୋଇଥିବା ନେଇ ମଧ୍ୟ ବା ଏହି ବୋମା ବିସ୍ଫୋରଣର ଶିକାର ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ଯାହା ପେଣ୍ଟାଗନ ପକ୍ଷରୁ ଦିଆଯାଇଛି। ତେବେ ଏୟାରପୋର୍ଟ ଆଗରେ ହଜାର ହଜାର ଲୋକଙ୍କର ଯେହେତୁ ଭିଡ଼ ଥିଲା, କିନ୍ତୁ ତା ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା ଆତ୍ମଘାତୀ ବିସ୍ଫୋରଣ ନେଇ। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆଉ ବିସ୍ଫୋରଣ ପରେ ଗୁଳି ଚାଳନା ମଧ୍ୟ କରାଯାଇଥିଲା, ଲୋକମାନେ ଯେତେବେଳେ ଏଣେ ତେଣେ ଦୌଡ଼ିଥିଲେ। ତେବେ ବାରୁଣ ହୋଟେଲ ଯାହାକି ଏୟାରପୋର୍ଟ ନିକଟରେ ରହିଛି, ସେ ବାରୁଣ ହୋଟେଲ ନିକଟରେ ହିଁ ଏ ବିସ୍ଫୋରଣ ହୋଇଥିଲା। ତେବେ ବିଭିନ୍ନ ଦେଶ ପକ୍ଷରୁ ମଧ୍ୟ ଯେମିତି ଏୟାରଲିଫ୍ଟ କାର୍ଯ୍ୟ ଚାଲିଛି, ଆଉ ଏସବୁ ଭିତରେ ଏହି ବଡ଼ ଧରଣର ବିସ୍ଫୋରଣ ହୋଇଛି, ସିରିଜ ବିସ୍ଫୋରଣ ହୋଇଛି। ତ ଏହାକୁ ନେଇକି ଯେଉଁଭଳି ଭାବରେ ଆମେ ଆଲୋଚନା ବି କରୁଥିଲେ, ତ କୋଉଠି ନା କୋଉଠି ଗୋଟେ ଆଶଙ୍କା ପ୍ରକାଶ ପାଉଛି। ବର୍ତ୍ତମାନ ଯେଉଁ ତାଲିବାନୀ ଭର୍ସେସ୍ ଆଇଏସ୍ଆଇଏସ୍ ଗୋଟେ ଏମିତି ଚିତ୍ର ବି ଦେଖିବାକୁ ମିଳିପାରେ। କାରଣ ଆପଣମାନେ ଜାଣିଛନ୍ତି, ତାଲିବାନୀ ସିନା କବ୍ଜା କରିନେଲେ ଆଫଗାନିସ୍ତାନକୁ, ନେତୃତ୍ୱ କିଏ ନେବ, କିଏ ଦାୟିତ୍ୱ ସମ୍ଭାଳିବ? ବର୍ତ୍ତମାନ କିଛି ସୁଧୁରିନି, ସ୍ଥିତି ସଜାଡ଼ି ହେଇନି। ବର୍ତ୍ତମାନ ଗୋଟେ ସବୁକିଛି ବିଚ୍ଛିନ୍ନ ହେଇକି ରହିଛି। ଆଉ ଏସବୁ ଭିତରେ ଏ ବିସ୍ଫୋରଣ କୋଉଠି ନା କୋଉଠି କାବୁଲକୁ ଥରାଇ ଦେଇଛି।